Hello friend, welcome to my channel Aarti Kitchen. ଆଜି ଆମେ କୋବି 65 ବନାମା। ଏଠି ମୁଇଁ ଫୁଲକୋବି ଗୋଟେ ଆନିଛେଁ, ତାକେ କାଟି ଦେଇଛେଁ ଛୋଟ ଛୋଟ କରିକି। ଦେଖୁନ୍, ପତଲା ପତଲା କରି କାଟିକି ରଖିଦେଇଛେଁ। ଏଟା ଧୁଇ ଧୁଆ କରି ମୁଇଁ ସଫା କରି ରଖିଛେଁ। ଚାଲୁନ୍, ତାକେ ଟିକେ ଗରମ ପାନି ନେ ଏଟାକେ ସିଝେଇ ଦେମା। କାଇଁ ଲାଗି ପୋକ ପୋକା ଥିବା ବୋଲିକିରି ଇନେ, ହେଥିଲାଗି ଟିକେ ଗରମ ପାନି ସିଝେଇ ଦେଲେ ତାର ପୋକ ପୋକା ସବୁ ମରିଯିବା। ଏଠି ମୁଇଁ ଗ୍ୟାସ୍ ଅନ୍ କରିକିରି ଇଣ୍ଡକ୍ସନ୍ଟେ ବସେଇଛେଁ, ପାନି 2 ଗ୍ଲାସ୍ ଦେଇ ଦେଇଛେଁ, ଆର୍ ମୋର୍ ପାନିଟା ଗରମ ହେଇଗଲାନ। ଏତାର ଉପରେ ଆମେ ଏଇ ଯେନ୍ କୋବିକେ କାଟିକି ରଖିଥିଲା, ତାର ଉପରେ ପକେଇଦେମା। ଏତାର ଉପରେ ନୁନ୍ ଚାମଚେ ଆମେ ଦେଇଦେମା। ଏନ୍ତା ଘାଣ୍ଟି ଦେମା, ବେଶୀ ବେଲ ନାଇଁ ସିଝାଉଁ, 10 ମିନିଟ୍ ବାଗିରି ସିଝାମା, ଆର୍ ତାରପରେ ତାକେ ଉତରେଇ ଦେମା। ହେଇଗଲାନ, ସିଝିଗଲାନ ଅଧା ଅଧା। ତାକେ ଚାଲୁନ୍, ଏରେ ତାର ଉପରେ ଛାନିଦେମା। ମୁଇଁ ଗୋଟେ ଟିଫିନଟେ ନେଇଛେଁ, ଏଇ ଟିଫିନ ଏଟାକେ ପକେଇଦେମା। ଏଇଟା ଆମର କୋବି ଥଣ୍ଡା ହେଇଗଲାନ। ଏ ତାର ଉପରେ ମଇଦା 4 ଚାମଚ ଦେମା। ମୁଇଁ ତ ମଇଦା 4 ଚାମଚ ଦେଇ ସାରିଲିନ। ତାର ଉପରେ ଏଇଟା ଆରାରୁଟ ପାଉଡର 4 ଚାମଚ ଦେମି। ମଇଦା ଯେତେ ଚାମଚ ଦେବେ, ଆରାରୁଟ ପାଉଡର ହେତିକି ଚାମଚ ଦେବେ। ତାପରେ ଦହି ଚାମଚେ ଦେମା ଆମେ। ଏଟା ଅରୁଆ ଚାଉଳ ପାଉଡର 2 ଚାମଚ ଦେମା। ଅରୁଆ ଚାଉଳ ଟିକେ କମ୍ ଦେବେ, ଜହ ନାଇଁ ଦେବେ। ଏଟା କୁଡ଼ୁମ କୁଡ଼ୁମ କରବା, ହେଥିର୍ ଲାଗି ଏଟା ଦଉଛେଁ। ଅଦା ଲେସୁନ ପେଷ୍ଟ ଟିକେ ଦେଇଦେମା। ଫ୍ରୁଟ୍ସ କଲର୍ ଟିକେ ଦେଇଦେମା। ମିର୍ଚା ପାଉଡର ଦେମା, ରାଗ ମିର୍ଚା ପାଉଡର। ନୁନ୍ ଟିକେ ଦେମା। ଆଗରୁ ତ ନୁନ୍ ଦେଇଛୁଁ, ଏତେ ବେଶୀ ନୁନ୍ ନାଇଁ ଦଉଁ। ତାପରେ ମସଲା ପାଉଡର ଟିକେ ଦେମା। ଏସବୁକେ ଏବେ ଘାଣ୍ଟି ଦେମା ଆମେ। ନେ ପାନି ଟିକେ କରିଦେଇଦେମା, ବେଶୀ ନାଇଁ ଦଉଁ। ଏଟା ଆମର କୋବି ଉପରେ ସବୁ ମସଲା ମିଶିଗଲାନ। ଏଟାର ଉପରେ ଗୁଲମରିଚ ପାଉଡର ଚାମଚି ଦେଇଦେମା ଏଦେ। ଏଟା ଆମର ଏଟା ସବୁ ହେଇଗଲାନ। ଚାଲୁନ୍, ଏଟାକେ ଛାନମା ଆମେ। ଏଟା ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ, ହେନେ ତେଲ ପାୟା କରି ଦେଇ ଦେଇଛେଁ। ତେଲ ବି ଗରମ ହେଇଗଲାନ। ଚାଲୁନ୍, ହେତେ କୋବିକେ ପକାମା ଗୁଟେ ଗୁଟେ କରି। ଚାଲୁନ୍, ଏଟାକେ ଉଲ୍ଟାମା। ଗ୍ୟାସ୍କେ ବେଶୀ ହାଇ ନାଇଁ କରବେ, ମିଡ଼ିୟମରେ ରଖିଥିବେ ବୋଇଲେ ବଢ଼ିଆ ହେବା। ଏଟା ଖାଇଲା ବେଳକେ କେନ୍ତା ବଢ଼ିଆ କୁଡ଼ୁମ କୁଡ଼ୁମ କରବା ଦେଖିବେ, କେଡ଼େ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଚାଲୁନ୍, ଏଟାକେ ଇହାଦେ ବାହାର କରିଦେମା। ଗୋଟେ ତ ମୁଇଁ ପୁରୀ ଛନାଟେ ନେଇଛେଁ, ଏ ପୁରୀ ଛନା ନେଇଟାକେ ଇହାଦେ ବାହାର କରିଦେମି, ତେଲ୍ ତାର ସବୁ ନିଗିରି ଯିବା। ଚାଲୁନ୍, ଆର୍ ଘାଏ ପକାମା ଆମେ। ଯେନ୍ ଆର୍ ଘାଏ ପକେଇଥିନି, ଏଇଟା ବି ହେଇଗଲାନ ଆମର୍ କୋବି। ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଅଲଗା ଅଲଗା ହେଇଛେ, ସବୁ ଗୁଟା ଗୁଟା ହେଇଛେ। ପ୍ଲେଟ୍ରେ ଏବେ ପକେଇଦେମା। ଏଇଟା ଆମର୍ କୋବି 65 ଛାନି ସାଇଲିନ ମୁଇଁ। ଚାଲୁନ୍, ତାକେ ଏହେଦେ ତଡ଼କା ଦେମା ଆମେ। ଏଦେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ। ଏବାରେ ଟିକିଏ ଆକର ତେଲ୍ ଦେଇଛେଁ ଚାମଚେ ବାଗି। ଏଇ ତଡ଼କା ଦେବାର୍ ଲାଗି ମୁଇଁ କାଣା କାଣା ରଖିଛେଁ ଦେଖୁନ୍। ଏଦେ ଲେସୁନ୍ 8-10 କୁଲାକେ ଛୋଟ ଛୋଟ କରି କାଟିକି ଦେଇଛେଁ। ଅଦା ହାଫ୍ ଇଞ୍ଚର ଖଣ୍ଡେ ଛୋଟ ଛୋଟ କରି କାଟି ଦେଇଛେଁ। ଶୁଖା ମିର୍ଚା ଯୁଡ଼େ ନେଇ ଦେଇଛେଁ, ଖୁଣ୍ଟିକି ରଖିଛେଁ। ଆର୍ ନିରସିଙ୍ଗା ପତର ବଡ଼ ବଡ଼ଟା ଯେ ମୁଇଁ ଏଇଟା କାଟି ଦେଇଛେଁ। ଚାଲୁନ୍, ଏତେ ମୋର୍ ତେଲ୍ ଗରମ ହେଇଗଲାନ, ଏନେ ଅଦା ପକେଇଦେମା, ଶୁଖା ମିର୍ଚା ଦେଇଦେମା, ଆର୍ ଆମର ଲେସୁନ୍ ଦେଇଦେମା। ଏଟାକେ ଘାଣ୍ଟି ଦେମା, ଏଟାର ସ୍ମେଲ୍ ଯିବାର୍ ଲାଗି। ଏଟା ଆମର ହେଇଗଲାନ। ଏଟାର ଉପରେ ନିରସିଙ୍ଗା ପତ୍ର ଆକର ଦେଇଦେମା। ନିରସିଙ୍ଗା ପତ୍ର ପଛେ ଦେବେ, ନାହେଲେ ପୁଡ଼ି ଯିବା। ଏଟାର ଉପରେ ଯେନ୍ କୋବିକେ ଛାନିକି ରଖିଥିଲା, ସେ ତାର ଉପରେ ପକେଇଦେମା। ଏବେ ହେଇଗଲାନ, ଚାଲୁନ୍ ଏଟା ଗୋଟେ ପ୍ଲେଟ୍ ନେ ବାହାର କରିଦେମା ଏଟାକେ। ଏଇଟା ଆମର ପ୍ରସ୍ତୁତ ହେଇଗଲା କୋବି 65। ଏଇଟା ଅତି ସହଜରେ ଘରେ ବନେଇ ହେବା। ମାର୍କେଟ ଗଲେ ବହୁତ ରେଟ୍ ପଡ଼ବା, ଘରେ ବନାଲେ ବହୁତ ଶସ୍ତାରେ ପଡ଼ବା, ସହଜରେ ବନେଇ ହେଇଯିବା। ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.